ଆଜି କରିବା ମାଛ ତରକାରୀ, ସେଥିପାଇଁ ମୁଁ ମାଛ ଧୋଉଛି। ଦେଖନ୍ତୁ, ଗୋଟେ ଗୋଟେ କରିକି ମାଛ ଦେଇଦେବା। ବଡ଼ ବଡ଼ ପିସ୍ ମାଛ କଟା ହେଇଛି। ସେତିକି ଥାଉ, ଭଜା ହେଲା ବେଳେ ଦେଖିବା। ସେଇଗୁଡ଼ା ହିଁ ବାହାରି ଯାଇଛି ଆଉ ସବୁ।
ତେଲଟା ତାତୁ, ପୁରା ଗରମ ହଉ।
ହଁ, ଏ ମୁଁ ଚାଲିଛି ପିସ ଗୁଡ଼ା। ଏଇଠି ବସିଛି।
ତ ଆଜି ଆମର ଏଠି ମାଛ ବନା ହେଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମାଛଟି ଫ୍ରାଏ ହେଉଛି। ତାକୁ ଆମେ ପୁରା ଲାଲ କରିବା ଯେ ମାଛକୁ ପୁରା ଫ୍ରାଏ କରିବା ଭଲସେ। ଯେହେତୁ ଆଜି ରବିବାରଟା, ଟିକେ ଆଇଁଷ ନହେଲେ ହବନି ନା କ'ଣ ବୋଉ? ଆଉ ଏଇଠି ମୋର ମାଛ ଭାଜୁଛନ୍ତି, ଆପଣ ଦେଖିପାରୁଥିବେ। ମୁଣ୍ଡ ଗୁଡ଼ାକୁ ଦେଖନ୍ତୁ, ଗୋଟା ଗୋଟା ମୁଣ୍ଡ ଗୁଡ଼ାକୁ। ତାକୁ ଖାଲି ଛେଚଡ଼ା ବନେଇ ଖାଲି ଖାଇବା କଥା। ମାଛଟି ଭାଜି ହେଉଛି। କ'ଣ କ'ଣ ଏସବୁ କ'ଣ? ହଁ।
ଆଲମାରିଟା ଖୋଲିକିରି
କ'ଣଟା ଏଟା? ମାଛଟା ଆଉ କ'ଣଟା? ହଁ, ଏଟା ଆମୁଲ ରଖାହେଇଛି, ସବୁ ମସଲା, ତେଲ, ମସଲା ଟିକେ ଆମୁଲ ରଖାହେଇଛି ଟିକେ ଖଟା ହେବା ପାଇଁ।
ହଁ, ସେଇଟା।
ମାଛ ଭାଜି ହେଉଛି। ମାଛଟି ଭାଜି ହେଇଗଲା, ଫାଷ୍ଟ ରାଉଣ୍ଡ ଭାଜି ହେଇଗଲା। ତାକୁ ଏବେ ପକାଇଦେବା। ଦେଖନ୍ତୁ କେତେ କ୍ରିସ୍ପି ଦେଖାଯାଉଛି, ଦେଖନ୍ତୁ, ଆଉ କ୍ରଞ୍ଚି। ଖାଲି ଖରାପ ଗୁଣ ଏହା ଯେ ତାକୁ ଭାଜିଲା ବେଳେ ତାକୁ ବହୁତ ଅଏଲ୍ ପୁରା ମୁହଁରେ ଆସିକି ପଡ଼େ, ହାତରେ ମୁହଁରେ ପଡ଼େ। ତାକୁ ଇଗ୍ନୋର କରିବେ ଆଉ ସେଫଲି ରୋଷେଇ କରିବେ, ନହେଲେ ଫୁଟୁକା ହେଇଯିବ ନା ବୋଉ?
ହାୱାଟା କାଟୁଛି।
ଆଉ କେମିତି ହାୱା ହେଉଛି ଆପଣ ଦେଖିପାରନ୍ତୁ, କ୍ଲାଇମେଟ୍ ହାୱା ହେଉଛି।
ମଙ୍ଗା ରଖିଦ।
ଆମର ଆଇଁଷ ବାହାରେ ହିଁ ହୁଏ, that's Y ଆମର ରୋଷେଇ ଘରେ ଆଇଁଷ ହୁଏନି। ସେଇଥିପାଇଁ ଆମର ଆଇଁଷ ବି ବାହାରେ ବନା ହେଉଛି। ବୋଉ, ଆଇଁଷ ବାହାରେ ବନେଇବାର ଉଦ୍ଦେଶ୍ୟ କ'ଣ? ରୋଷେଇ ଘରେ କ'ଣ ପାଇଁ ନାହିଁ?
କେତେ କୁବେର ଦେବତା ଅଛନ୍ତି, ରୋଷେଇ ଘରେ ଥାଆନ୍ତି।
ମାନେ ଭଗବାନ ଅଛନ୍ତି ବୋଲି ସେଇଟା ଆଇଁଷ ବନେଇବା କଥା ନୁହେଁ।
ପିତା ବି ରହନ୍ତି ସ୍ଥାନରେ।
ତ ଆପଣ ଜାଣିପାରୁଥିବେ, ଆମର ରୋଷେଇ ଘରେ ଯେହେତୁ ଠାକୁର ରୁହନ୍ତି, ତ ସେଇଥିପାଇଁ ଆମେ ଆଇଁଷ ପ୍ରିଫର୍ କରୁନା ବନେଇବାର। ଆପଣମାନେ ବି ବାହାରେ ବନାନ୍ତୁ। ଆସୁ ଆସୁ, ଏ ଏ ଏ ଏ ଏ ଏ ଏ ଆସୁ।
ନେଇଯାରେ ଗୋଟେ। ମାଛ ଭଜା ଗୋଟେ ଖାଉଛି, ଆଇ ମତେ ଦେଲେ।
ମାଛ ଭଜା ମତେ ଗୋଟେ ଅଲଗା ଗୋଟେ ପିସ୍ ଦବ।
ଇଏ ନେ।
ଏ କଣ୍ଟା ବାହାରିବ, ଗରମ ଗରମ ଖାଇବ।
ଇଏ ରାଉଣ୍ଡ ପିସ୍ ସବୁ।
ସବୁ ରାଉଣ୍ଡ ଅଛି, ପେଟ ନାହିଁ।
ନା।
ମୋର ଫେଭରେଟ୍ ପିସ୍ ପେଟ, କିନ୍ତୁ ପେଟ ନାହିଁ। ଦେଖନ୍ତୁ ଆପଣମାନେ, ଏଠି ପେଟ ନାହିଁ।
ରାଉଣ୍ଡ ପିସ୍ ସବୁ।
ତ ଟିକେ ଥଣ୍ଡା ହେଇଯାଉ, ଗୋଟେ ଟେଷ୍ଟ କରିବା, ଟିକେ ଥଣ୍ଡା ହେଇଯାଉ। ତ ଆପଣ ଦେଖିପାରୁଥିବେ, ଏଇଟା ମାଛଟି ମୁଁ ଟେଷ୍ଟ କରୁଛି। ଆଈ ବନେଇଛନ୍ତି, ବନଉଛନ୍ତି ଏଠି। ବହୁତ ହି କ୍ରଞ୍ଚି ହେଇଛି, ବହୁତ ଭଲ ଲାଗୁଛି ନା ବୋଉ?
Climate is so being good right now. ଟିକେ ବର୍ଷା, ଟିକେ ଖରା, ଟିକେ ବର୍ଷା, ଟିକେ ଖରା, ଏଇ ମଝିରେ ଆଈ ବନଉଛନ୍ତି ଆମର ମାଛ ଭଜା। ओए ओए, धोते जाओ, धोते जाओ, धोते जाओ। बंटी, तुम्हारा साबुन स्लो है क्या? बंटी, ओ बंटी, बंटी, तुम्हारा साबुन स्लो है।
बंटी मुंह को छुपाता है।
बंटी रूठ गया तो मच्छर उड़ गया। तरारा तरारा।
काका पोटक, काका पोटक, काका पोटक, काका पोटक, काका पोटक, काका पोटक, काका पोटक।
ए ए ए ए
उत्पात ହେଲା, ବାହାରକେ ବାହାରିଲା।
ଏ ଏ ଏ ଏ ଏ, ପଡ଼ିଗଲା ରେ, ପଡ଼ିଗଲା।
ଏଇଟା ବହୁତ ଲମ୍ବାଟା, ମୁଁ କାଟିକି ଛୋଟ କରିକି ଦେଇଥିଲି।
लकड़ी की काठी, काठी पे घोड़ा, घोड़े ने ला ଡୋଳା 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 ଡୋଳା। ଆକ୍ୱାରିୟମ ବି ସଫା ହେଇଗଲା। ମାଛ ମାନଙ୍କୁ ଦେଖନ୍ତୁ, ମାଛ ଦେଖନ୍ତୁ। ସବୁଠୁ ବଡ଼ ସଇତାନ ହେଲା ଏଇ, ସବୁଠୁ ବଡ଼ ସଇତାନ।
ସେଇଠି ଗାଧେଇବେ କହୁଛନ୍ତି।
ଏଇଠି ପାଣି
ଏଉ ମାନେ ମାଛ ତୁମେ ଯୋଉ ଭାଜୁଛ, ଏତେ ସମୟ ହେଲାଣି ଭାଜୁଛ, ମାନେ କ'ଣ ତୁମର ମାନେ ତୁମର କ'ଣ ଅଛି, ମାନେ ଏତେ ସମୟ, ମାନେ ମାଛ ଭଜାରେ ଏତେ ସମୟ ୱେଷ୍ଟ କରୁଛ, ମାନେ କୋଉଟା ସବୁଠୁ ଇଜି? ଚିକେନ ଇଜି ନା ମାଂସ ଇଜି ନା ଏଇଟା ଇଜି, ମାଛଟା ଇଜି?
ମାଛଟା ଇଜି।
ମାଛଟା ଇଜି।
ମାଛ।
ମାଛଟା କେମିତି ହେଇଛି? ତୁମେ ଏଠି ମାଛଟା ଭାଜୁଛ, ହଁ, ଏତେ ପୁରା ଅଏଲ ଗୁଡ଼ା ଆସିକି ଆଖିରେ ପଡୁଛି, ଦେହରେ ପଡୁଛି, ମାନେ କ'ଣ ମାନେ ତ ଚିକେନଟା ସ୍ପେଶାଲ ହେଲା, ଖାଲି ମସଲା ଘାଣ୍ଟି ଦେଲ, ବନେଇଦେଲ, କାମ ସରିଲା।
ସବୁ ଅଲଗା ଅଲଗା ଇଏ ଅଛି ନା।
ସ୍ୱାଦ।
ସ୍ୱାଦ ଅଛି ନା ଅଲଗା ଅଲଗା।
ମାନେ ସ୍ୱାଦ ହିସାବରେ ମାନେ ଯୋଉ ମାଛଟା ହେଲା ବେଷ୍ଟ କହିବାକୁ ଗଲେ। ବଟ୍ ଇଜି କହିବାକୁ ଗଲେ କୋଉଟା? ଚିକେନଟା ଇଜି।
ଇଜି ଚିକେନଟା।
ଚିକେନଟା ଇଜି ଆମର, କାହିଁକିନା ସେଇଟାରେ ଆମେ କ'ଣ ହୁଏ କି ଖାଲି ମାନେ ମସଲା ଭାଜି ହେଲା, ରେଡି ହେଲା, ମାନେ ସେ ଚିକେନ ପଡ଼ିକି ସେ ମାନେ ହେଇଗଲା, କାମ ସରିଲା, ତାର ଅଧଘଣ୍ଟାରେ କାମ ସରିଲା। ବଟ୍ ମାଛ ଦେଖନ୍ତୁ, ସେତେବେଳେ ମାନେ ଭଜା ଚାଲିଛି, ମାନେ ଅଧଘଣ୍ଟା କ'ଣ ଘଣ୍ଟାଟେ ହେଲାଣି, ସେ ମାନେ ଏବେ ଆରାମସେ ଆରାମସେ ସବୁଠୁ ବେଶୀ ଟେଷ୍ଟ ଲାଗେ ତ ମାଛର, ତାର ଡିମାଣ୍ଡ ଅଧିକା ସେଇଥିପାଇଁ। ତ ଆଜି ଦେଖନ୍ତୁ, ମାଇଁ ଆମର ସେପଟେ ବ୍ୟସ୍ତ, ଦୁଇ ମାଇଁ ବ୍ୟସ୍ତ ଅଛନ୍ତି ଆମର, ଜଣେ ଏପଟେ, ଜଣେ ଆଉ କୋଉ ପଟେ। ଆମକୁ ଡ୍ୟୁଟି ଦିଆଯାଇଛି, ମୋତେ ମାଇଁଙ୍କୁ ଏଠି ମାଛ ଭାଜିବାରେ। ଦେଖନ୍ତୁ, ନା ନା, ମାଇଁ ଭଲ ଅଛନ୍ତି।
ଆଜି ମୋ ଭଣଜାଙ୍କୁ ମୁଁ କାମ ଦେଇଛି, ମୋ ବ୍ଲଗ୍ ସେ କରୁଛନ୍ତି। ବୋଉ ସେପଟେ ମାଛ ଭାଜୁଛନ୍ତି, ମୁଁ ଏପଟେ ମୋ କପଡ଼ା ଧୋଉଛି। ତ କହିଲି, ବେଟା, ତମେ ଟିକେ ବ୍ଲଗ୍ କରିଦିଅ, ମୁଁ ଟିକେ କାମ କରୁଛି। ତ ମୋ ବେଟାକୁ ବି ଟିକେ ସପୋର୍ଟ କରନ୍ତୁ। ମୋର ଏତେ କାମ ହେଲ୍ପ କରୁଛନ୍ତି, ଆପଣମାନେ ବି ଟିକେ ସପୋର୍ଟ।
ଆପଣମାନେ ଓଡ଼ିଆ ବ୍ଲଗ ୱିଥ୍ ମାନିର ଫ୍ୟାମିଲି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ, ଯେତେ ଆପଣଙ୍କର
ଫୁଲ୍ ଭିଡ଼ିଓକୁ ଦେଖନ୍ତୁ।
ହଁ, ଯେତେ ଭଲ ପାଇବା ଅଛି ଆପଣ ଶୋ କରନ୍ତୁ ଓଡ଼ିଆ ବ୍ଲଗ ୱିଥ୍ ମାନିକୁ। ଆପଣଙ୍କ ସପୋର୍ଟରେ ହିଁ ଆମର ଫ୍ୟାମିଲି ବହୁତ ବଡ଼ ଗୋଟେ ଗ୍ରୋଥ୍ ହେବ ଆଉ ଜଲ୍ଦି ଆମେ ଟ୍ରାଏ। ମାଛ ଭାଜି ହେଇଗଲା ଆଉ ଆମେ ସେ ମାଛ ତେଲରେ ବି ପିଆଜକୁ ଆମେ ଛାଡ଼ିଦେବୁ ଆଉ ସେ ଏମିତି ଟିକେ ଫ୍ରାଏ ହେବ, ଲାଲ ହେବା ଯାଏ।
ପଞ୍ଚ ଫୁଟଣ ପଡ଼ିଛି।
ଏଇଟା କ'ଣଟା କହିଲ?
ଫୁଟଣ।
ପଞ୍ଚ ଫୁଟଣ ପଡ଼ିଲା ଏଇଟା। ଆପଣ ସେ ମାଛ ତେଲରେ ହିଁ ତାକୁ ଭାଜି ପାରିବେ, ଚାହିଁଲେ ଆପଣ ଅଲଗା ତେଲ ବି ୟୁଜ୍ କରିପାରିବେ, ସେମିତି କିଛି ନାହିଁ।
ଲଙ୍କା ଟିକେ ନିଏ।
ମୁଣ୍ଡଟାକୁ ଦେଖନ୍ତୁ କେମିତି ହେଇଛି, ମସ୍ତ ଦେଖାଯାଉଛି।
ଆଣରେ ପୁରା ରାଗ।
ଲଙ୍କା ଗୁଡ଼ାକୁ ଦେଖନ୍ତୁ କେମିତି କେମିତି କଟା ହେଉଛି। ଯେଉଁ ଲୋକ ରାଗ ଖାଆନ୍ତି, ଦିଅନ୍ତୁ ଲଙ୍କା ଅବଶ୍ୟ ପକାନ୍ତୁ। ଲଙ୍କା ବି ଟିକେ ପଡ଼ିଗଲା। ଆଗେ ପଡ଼ିଲା ପିଆଜ, ତାପରେ ପଡ଼ିଛି ପଞ୍ଚ ଫୁଟଣ, ତାପରେ ପଡ଼ିଛି ଲଙ୍କା। ଦେଖନ୍ତୁ, ଆମର ଟିକେ ରାଗ ଟିକେ ନହେଲେ ହୁଏନି ନା ଆଉ। ଓହୋ, ମସଲା ରେଡି, ମସଲା ପଡୁଛି। ଏଇଟା କ'ଣ ମିଶିଯିବ? ସୋରିଷ ଆଉ ଜିରା।
ହଁ, ସୋରିଷ, ଜିରା, ଅଦା।
ସୋରିଷ, ଜିରା, ଅଦା।
ଅଦା, ରସୁଣ।
ରସୁଣ।
ପିଆଜ।
ପିଆଜ ଆଉ ଟିକେ ଲଙ୍କା। ମସଲାଟି ପୁରା ଭାଜି ହେଇଯାଉ।
ହଳଦୀ ପଡ଼ିଲା।
ହଳଦୀ, କାଶ୍ମୀର ଲଙ୍କାଗୁଣ୍ଡ ପକାନ୍ତୁ, ରଙ୍ଗ କେବେ ୟୁଜ୍ କରନ୍ତୁନି। ଏଇଟା ଆମର ଯେଉଁ ରାଗ ବାଲାଟା, ଏଇଟା ଲଙ୍କା ଗୁଣ୍ଡଟା। ଏଥିରେ ଟିକେ ରଙ୍ଗ ବି ପଳେଇ ଆସେ ଆଉ ରାଗ ବି ହୁଏ ନା ଆଉ। ଏଇଟା ହେଉଛି ହୋମମେଡ଼୍, ଆମର ଘର ବନା ଲଙ୍କାଗୁଣ୍ଡ। ଦେଖନ୍ତୁ କେମିତି କଲର୍ଟା ଲାଲ ହେଇଯିବ, ଲାଲ। ମାଛ ସୋରିଷ ବେସର। ଆମର ତ ଆଳୁ ମିଶିବନି ଆଜି।
ନା।
ଆପଣ ଚାହିଁଲେ ଆଳୁ ମିଶାଇ ପାରିବେ, ମାଛରେ ଆଳୁ ମିଶାଇବା କଥା। ବଟ୍ ଆମର ଯେହେତୁ ଆଜି ମାଛର ଟିକେ କ୍ୱାଣ୍ଟିଟି ଅଧିକା ଅଛି, ଆମେ ସେଇଥିପାଇଁ ଆମେ ତା ସାଙ୍ଗକୁ ପଖାଳ ଭାତ କି ଗରମ ଭାତ? ଗରମ ଭାତ, ଗରମ ଭାତ।
ଆଳୁ ପକେଇଦେବୁ, ଆଳୁ।
ଆଉ କ୍ଲାଇମେଟ୍ ଆପଣ ଦେଖନ୍ତୁ ଟିକେ, କେତେବେଳେ ଖରା, କେତେବେଳେ ପୁରା ମାନେ କାଉଁଳେଇ ଯାଉଛି, ଖରା ଲୁଚି ଯାଉଛି। ଏବେ ସେଇଟା ଆମେ ଆମ୍ବୁଲ, ଆମ୍ବୁଲ।
ଏବେ ଆମ୍ବୁଲ ଟିକେ ପକେଇଦେବୁ। ଏ।
ମାଛ ବେସର କରାହେଉଛି, ସେଥିପାଇଁ ଆମ୍ବୁଲ ପଡ଼ୁଛି।
ମାଛ ବେସର।
ଆଜ୍ଞା ଭାଇ, କୁହନ୍ତୁ ଭାଇ।
ମାଛ ବେସର କରାହେଉଛି, ସେଥିପାଇଁ ଆମ୍ବୁଲକୁ ଭିଜେଇକି ରଖା ହେଇଥିଲା। ତ ଆମ୍ବୁଲ ଲାଷ୍ଟରେ ମସଲା ଭାଜି ହେଇଗଲା ଯେମିତି ଆମ୍ବୁଲକୁ ପଡ଼ିଗଲା। ଏବେ ବୋଉ ତାକୁ ଭଲସେ ପାଗ ଧରିକି କରିଦେଇକି ତାପରେ ଲାଷ୍ଟରେ ପାଣି ଢାଳିକି ଫୁଟା ହବ, ତାପରେ ମାଛ ଗୁଡ଼ାକୁ
ଏବେ ଏଇଠି ଟିକେ ଖାଲି ପାଣି ଦେଇକି ତାକୁ ଟିକେ ଫୁଟାଯିବ, ତାପରେ ମାଛ ପଡ଼ିଲା, ମାଛ ରେଡ଼ି ଖାଇବା ପାଇଁ ଆମେ।
ଆଉ ଗୋଟେ ବିଲେଇ ଆମର ଜଗିଛି ଏଇଠି। ମାଛ ଗୁଡ଼ାକୁ ଦେଖି ଦେଖି ଟିକେ ଦେଖିଦିଅନ୍ତୁ, କୋଉ ବିଲେଇଟା ଆମର ଜଗିଛି, ଦୁଇ ଗୋଡ଼ିଆ ବିଲେଇ କି ଚାରି ଗୋଡ଼ିଆ ବିଲେଇ, ଦେଖନ୍ତୁ। ହଁ ତ ଖାଇବୁ ତ, ତୁ ତ ବିଲେଇ କି ନ ବିଲେଇ କେମିତି ଖାଇବୁ? ର ତରକାରୀ ହେଇଯାଉ। ଏ ନାଇଁ ରେ ଧନ। ଭଣଜା ଇଏ ହଉଛନ୍ତି ମୋ ବଡ଼ ଯା। ଯାହା କିଛି ମୋ ଭଣଜା କଲେ କିଛି କହିବ କି କ'ଣ କହିବ କି, ତାଙ୍କୁ ପ୍ରତି ଉତ୍ତର ମିଳିଲା। ତ ଆପଣମାନେ ଭାବି ଦିଅନ୍ତୁ ଯେ ସେ ସେଇଆ ହିଁ ଆନ୍ସର ଦେଲେ।
ପାଣି ପକାଉଛି, ଦେଖନ୍ତୁ, ପାଣି ପଡ଼ିଗଲା। ବାସ୍, ପାଣି ଗଲେ ଫୁଟିବ, ମାଛ ପଡ଼ିବ, ମାଛ ବି ଫୁଟିବ ତା ସାଙ୍ଗ ସାଙ୍ଗକୁ, ତାପରେ ମାଛ ଆମର ରେଡ଼ି ହେଇଯିବ ନା କ'ଣ ବୋଉ? ବର୍ଷା ପାଗ ହେଇକି ବି ଏତେ ଗରମ ଲାଗୁଛି। ଦେଖିବ, ବର୍ଷା ପାଗ ହେଇକି ବି ଆମକୁ ଏତେ ଗରମ ଲାଗୁଛି। କ'ଣ ପାଇଁ ବୋଉ ଏତେ ଗରମ କ'ଣ ପାଇଁ? ଆଉ ଇଏ ଆମର ଗୋଟେ ଆମ୍ବ ଗଛ ହେଇଛି ଏଠି, ମାନେ ଜୁଲାଇ ହେଇଗଲା, ବଟ୍ ଏବେ ଯାଏ ଆମ୍ବ ପାଚି ନାହିଁ, ଆମ୍ବ ପାଚୁ ନାହିଁ। ଆମ୍ବ ପାଚୁ ନାହିଁ, ଦେଖନ୍ତୁ।
କେତେ କାମ କଲା।
ଆଉ ଗୋଟେ ମୁଣ୍ଡ କାହାର?
ଯିଏ ଖାଇବ ଆଉ କ'ଣ।
ଆରେ ଛେଚଡ଼ା ପରେ ରଖିଥାନ୍ତ ନା ସେଟା।
ଆଉ ଛେଞ୍ଚଡ଼ା।
ଖାଇଦେଲେ ମୁଣ୍ଡଟା ଗରମ।
କହିଲି ନା ବୋଉ, ବନ୍ଧାକୋବି ବି ତ ଥିଲା।
ବନ୍ଧାକୋବିଟା
ଅଛି।
ତ ପକେଇ ଯାଉଛ ଖାଇବା ପାଇଁ। ଏଇଟା ରହିଲା ତୋର। ହଁ।
ହଁ, ତୋରଟା ରଖିଦେଇଛି।
ହଁ।
ହେଲା ବୋଉ।
ଏଟା ଭଲ ଭଜା ହେଇଛି।
ବୋଉ।
ଚିଙ୍ଗୁଡ଼ିଟା ନା କଣଟା ଏଟା?
ଇଏଟା ତାର ତେଲଟା।
ବୋଉ, ଧଣିଆ ବି ଇଏ କରିଦିଅ।
ହଁ।
ମାଛ ପଡ଼ିଗଲା। ସେପଟେ ବିଲେଇକୁ ଦେଖନ୍ତୁ ଆପଣ, ସ୍ପଟ ବିଲେଇକୁ ଆମ
ଆମର ବିଲେଇ ଝିଅ ଆସିଛି କହିଦେ।
ବିଲେଇ, ବିଲେଇ, ବିଲେଇ।
ଏଇ।
ୱେଟ୍, ଦେଖନ୍ତୁ, ବିଲେଇକୁ ଦେଖନ୍ତୁ। ଧଣିଆ ପତ୍ର ଦେଇକି ତାକୁ ଛାଡ଼ିଦେବା।
ଆଉ ଗୋଟେ ଆଇଲା, ଆଉ ଗୋଟେ।
ଆଉ ଗୋଟେ ବିଲେଇକୁ ଦେଖନ୍ତୁ, ସେ କେମିତି ସ୍ପଟରେ ଠିଆ ହେଇଛି ଖାଲି ଦେଖନ୍ତୁ ଆପଣ, ମାର୍କ କରନ୍ତୁ ତାକୁ ସେଇଠି।
ଦେଖ ଦେଖ।
ଧଣିଆ ପଡ଼ିଲା। ଏଇଟା ହେଉଛି ମେନ୍ ନାଇଁ ଧଣିଆ ପତ୍ରଟା। ଧଣିଆ ପତ୍ର ପଡ଼ିଗଲା।
ହେଇଗଲା ଆଉ।
ଏବେ ସେ ଫୁଟିଯିବ, ବାସ୍ ଆମ ଖାଇବା ରେଡ଼ି।